ଜରାଜୀର୍ଣ୍ଣ ଅବସ୍ଥାରେ ରାଜସ୍ବ ବିଭାଗ କାର୍ଯାଳୟ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ରାଜସ୍ୱ କାର୍ଯ୍ୟାଳୟଠାରେ ବର୍ଷା ହେଲେ ପାଣି ଗଳି ଯାଉଛି, ଯାହାରି ଫଳରେ ଅଫିସର ଖାତାପତ୍ର ସବୁ ପାଣିରେ ଭିଜି ଯାଇଛି। ଅଫିସର କୌଣସି କ୍ୱାର୍ଟରରେ ପାଣି ନ ଗଳି ଜାଗା ନଥିବା ଦେଖିବାକୁ ମିଳୁନି। ଏଣୁ ଉପରସ୍ଥ ପ୍ରଶାସନ ଏହି ଚନ୍ଦ୍ରପୁର ଅପହଞ୍ଚ ପଛୁଆ ଅଞ୍ଚଳର ରାଜସ୍ୱ ବିଭାଗ କାର୍ଯ୍ୟାଳୟ ପ୍ରତି ଦୃଷ୍ଟି ଆକର୍ଷଣ କରି ପୁନରୁଦ୍ଧାର କରିବା ନିମନ୍ତେ ଜନସାଧାରଣରେ ନିବେଦନ କରିଛନ୍ତି। ଚନ୍ଦ୍ରପୁରରୁ କୈଳାସ ମାଳବିଷୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।